ଦିନ କେଇଟା ପରେ ସରିବ ବିଧାନସଭାର ବଜେଟ୍ ଅଧିବେଶନ। ହେଲେ ଅଧିବେଶନ ଆରମ୍ଭରୁ ଯେଉଁ କଥାକୁ ଗଣ୍ଠି କରିଥିଲେ ବିରୋଧୀ, ସେ କଥାକୁ ପୁଣି ଥରେ ସ୍ମରଣ କରାଇଦେଇ ଶୂନ୍ୟକାଳରେ ସରକାରଙ୍କଠୁ ଉତ୍ତର ଲୋଡ଼ିଛନ୍ତି। ବିରୋଧୀ ଦଳ ନେତା ନବୀନଙ୍କୁ ଗିରଫ ଦାବି କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗୃହର ବିବରଣୀରୁ ବାଦ୍ ଦେବାକୁ ବିଜେଡି ଦାବି କରିଥିଲା। ବାଚସ୍ପତି ଏହାର ବିଚାର କରିବେ ବୋଲି କହିଥିଲେ, କିନ୍ତୁ କ'ଣ ପଦକ୍ଷେପ ନେଲେ ଗୃହ ଜାଣିଲାନି। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ପୁରୀ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଆଇନ ମନ୍ତ୍ରୀ। କ'ଣ ତଦନ୍ତ ରିପୋର୍ଟ ଆସିଲା କି କାର୍ଯ୍ୟାନୁଷ୍ଠାନ ହେଲା, ସେ ବାବଦରେ ବି ଗୃହ ଜାଣିପାରିଲାନି। ବିଧାନସଭା ଚାଲିଥିବା ବେଳେ ଅଗ୍ନିବୀର ନେଇ ମୁଖ୍ୟମନ୍ତ୍ରୀ ଗୃହ ବାହାରେ ଘୋଷଣା କରିଥିବାରୁ ସ୍ୱାଧିକାର ଭଙ୍ଗ ଆଣିଥିଲା ବିଜେଡି। କ'ଣ ବିଚାର ହେଲା ଗୃହ ଜାଣିଲାନି। ଏଭଳି ତିନିଟି ପ୍ରସଙ୍ଗରେ ବିଜେଡି ଗୃହରେ ଜବାବ ଦାବି କରିଥିଲା।
ତ ଆମର ମୁଖ୍ୟତଃ ଡିମାଣ୍ଡ ଥିଲା କି ଏ ଯେଉଁ ବାକ୍ୟ ସେ ବ୍ୟବହାର କରିଛନ୍ତି, ଆରେଷ୍ଟ ବାକ୍ୟ, ୟାକୁ ବିଧାନସଭା ପ୍ରୋସିଡ଼ିଂରୁ ବାଦ ଦିଆଯାଉ। କିନ୍ତୁ ଅଦ୍ୟାବଧି ସ୍ପିକର କହିଥିଲେ ନିଷ୍ପତ୍ତି ନେବେ ବୋଲି, କିନ୍ତୁ ବିଧାନସଭା ସତ୍ର ସରିବାକୁ ଆଇଲାଣି ଏବଂ ସେ ବିଷୟରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଦ୍ୱିତୀୟ ପ୍ରସଙ୍ଗଟି ହେଲା କି ମହାପ୍ରଭୁଙ୍କର ରଥଯାତ୍ରା ବେଳେ ଗଭର୍ଣ୍ଣର ହାଉସ୍ରେ ପୁରୀରେ ଏକ ଅଘଟଣ ଘଟିଥିଲା, ଯାହାଦ୍ୱାରା କି ମାନ୍ୟବର ରାଜ୍ୟପାଳଙ୍କର ଯିଏ ପୁଅ, ସେ ଜଣେ ସରକାରୀ କର୍ମଚାରୀ ଇଏସ୍ଓଙ୍କ ଉପରେ ଅସଦାଚରଣ କରିଥିଲେ ଏବଂ ସବୁଯାକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ତା ସାଙ୍ଗରେ ଅସଦାଚରଣ ସାଙ୍ଗେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଥିଲା ଏହା କି ଯେଉଁଠି ଭାରତର ରାଷ୍ଟ୍ରପତି ରହୁଥିଲେ ବା ରହିବାକୁ ବ୍ୟବସ୍ଥା ଥିଲା, ସେଠି ଅନ୍ୟ କେହି ରହିବା ଉଚିତ ନୁହେଁ। ଗଭର୍ଣ୍ଣରଙ୍କ ପୁଅ ସେଠି କରୁଥିଲେ କ'ଣ? ତ ଇଏ ସଂକ୍ରାନ୍ତରେ ଯେତେବେଳେ ଆମେ ପ୍ରତିବାଦ ଜଣାଇଥିଲୁ ବିଧାନସଭାରେ, ଗୃହ ମୁଲତବୀ କରିଥିଲୁ, ମାନ୍ୟବର ଆଇନ ମନ୍ତ୍ରୀ ଗଣମାଧ୍ୟମରେ ଆପଣମାନଙ୍କୁ କହିଥିଲେ କି ବିରୋଧୀ ଦଳ ଅସହିଷ୍ଣୁ ଏବଂ ସରକାରଙ୍କୁ ତର୍ଜମା କରିବା ପାଇଁ ସମୟ ଦେଉନାହିଁ। 15 ଦିନ ଭିତରେ ଆମେ ନିର୍ଦ୍ଦେଶ ଦେଇଛୁ ପୁରୀ ଜିଲ୍ଲାପାଳଙ୍କୁ ତତ୍ତ୍ୱାବଧାନ କରି ରିପୋର୍ଟ ଦେବେ।
ସେପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ, ନବ ଦାସ, ମମିତା ମେହେର ହତ୍ୟାକାଣ୍ଡ ସହ ଗୋବିନ୍ଦ ସାହୁଙ୍କ ରହସ୍ୟଜନକ ମୃତ୍ୟୁ ମାମଲାକୁ ନେଇ ଗଣ୍ଠି କରିଛି ବିଜେପି। ଏସବୁ ଘଟଣାକୁ ଗଲା ସରକାର ଚାପିଦେଲେ, ନୂଆ ସରକାର ଏହାର ତଦନ୍ତ ଭାର ସିବିଆଇକୁ ଦିଅନ୍ତୁ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି।
ସରସ୍ୱତୀ, ମମିତା ମେହେର ଏବଂ ନବ ଦାସ, ତାପରେ ଆମର ଗୋବିନ୍ଦ ସାହୁଙ୍କର ହତ୍ୟାକାଣ୍ଡ, ଯେଉଁ ରହସ୍ୟଜନକ ମୃତ୍ୟୁ, ଏଇଟା ଲୋକଙ୍କର ମନରେ, ଓଡ଼ିଶାବାସୀଙ୍କର ମନରେ ଅନେକ ସନ୍ଦେହ ସୃଷ୍ଟି କରୁଛି ଏବଂ ୟାର ଯେଉଁ ତଦନ୍ତ କରାଯାଇଛି, ଏ ତଦନ୍ତ ଉପରେ ବି ଓଡ଼ିଶାବାସୀଙ୍କର କାହାରି ବିଶ୍ୱାସ ନାହିଁ। ତ ଏଇ ସମସ୍ତ ହତ୍ୟାକାଣ୍ଡର ତଦନ୍ତ ସିବିଆଇକୁ ଦିଆଯାଉ, ଏଇଟା ମୁଁ ବିଧାନସଭାରେ ଦାବି କରିଥିଲି। ସରକାର ୟାର ଉପରେ ପଦକ୍ଷେପ ନିଅନ୍ତୁ ଏବଂ ରେକମେଣ୍ଡ କରନ୍ତୁ ସିବିଆଇକୁ ୟାର ଉପରେ ତଦନ୍ତ କରନ୍ତୁ।
କଂଗ୍ରେସ କହିଛି ଉଭୟ ଦଳ ଡ୍ରାମା କରୁଛନ୍ତି, ମିଳିମିଶି ସବୁ ଚାପିଦେଲେ। ସତ୍ସାହସ ଅଛି ତ ନିରପେକ୍ଷ ତଦନ୍ତ କରନ୍ତୁ, ସବୁତକ ଘଟଣାରେ ସିବିଆଇ ତଦନ୍ତ କରାନ୍ତୁ।
ନିର୍ବାଚନ ପୂର୍ବରୁ ସେ ମମିତା ମେହେର କଥା ହଉ, ଲକ୍ଷ୍ମଣାନନ୍ଦ ସରସ୍ୱତୀ ଲକ୍ଷ୍ମଣାନନ୍ଦଙ୍କ କଥା ହଉ, ଆପଣ ପରୀ କଥା ହଉ, ଆପଣଙ୍କ ଯେକୌଣସି କଥା ହଉ, ନିର୍ବାଚନ ପୂର୍ବରୁ ବିଜେପି ଦଳ ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିଲେ, ଭାଷଣ ମାଧ୍ୟମରେ କହୁଥିଲେ ଏବଂ ଯେତେବେଳେ ଘଟଣା ଘଟୁଥିଲା ସେତେବେଳେ ସେ ଦାବି କରୁଥିଲେ ଯାହାକୁ ସିବିଆଇ କି ଦାୟିତ୍ୱ ଦିଆଯାଉ ତଦନ୍ତ କରିବା ପାଇଁ। ସିବିଆଇ କି ଯେତେବେଳେ ଦାୟିତ୍ୱ ଦେବା ପାଇଁ ଦାବି କରୁଥିଲେ, ଆଜି ନିଜେ ମୋହନ ସରକାର ଅଛନ୍ତି। ଦୟାକରି ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ଦୟା ଏବଂ ଘରୋଇ ବିଭାଗର ଦାୟିତ୍ୱରେ ମୋହନ ବାବୁ ଅଛନ୍ତି, ତୁରନ୍ତ ଆକୁ ସିବିଆଇ କି ଦେବା ପାଇଁ, ତଦନ୍ତ କରିବା ପାଇଁ ଅନୁମତି ଦିଅନ୍ତୁ, କେନ୍ଦ୍ର ସରକାର ଚିଠି ଲେଖନ୍ତୁ।
ବିଧାନସଭା ଆରମ୍ଭରୁ ଉଭୟ ବିଜେଡି ଓ କଂଗ୍ରେସ ମିଶି ଏସବୁ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ। ବିଧାନସଭା ଅଚଳ ହୋଇଥିଲା। ହେଲେ ଶାସକ ଓ ବିରୋଧୀ ପରସ୍ପର ସହଯୋଗରେ ଗୃହ ଚଳାଇଥିଲେ ବି ଆରମ୍ଭରୁ ଯେଉଁ ପ୍ରସଙ୍ଗକୁ ଗଣ୍ଠି କରିଥିଲେ, ଏବେ ସେ କଥାକୁ ମନେ ପକାଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।